ଜୟ ଜଗନ୍ନାଥ। ସୂର୍ଯ୍ୟ ଶୌର୍ଯ୍ୟମଥେନ୍ଦୁରିନ୍ଦ୍ର ପଦବୀಂ ସନ୍ମଙ୍ଗଳ ମଙ୍ଗଳ ସଦ୍ବୁଦ୍ଧିଂ ଚ ବୁଧ ଗୁରୁଶ୍ଚ ଗୁରୁତାಂ ଶୁକ୍ରଂ ସୁଖଂ ସଂସନି ରାହୁର୍ବାହୁବଳಂ କରୋତୁ ବିପୁଳಂ କେତୁର୍ଜନୋ ସନ୍ନତି ନିତ୍ୟଂ ପ୍ରୀତିକର ଭବନ୍ତୁ ମମତେ ସର୍ବେନୁକୂଳାଗ୍ରହ। ଆଜିର ଶାସ୍ତ୍ରବାଣୀ, ଅନ୍ୟକୁ ଯନ୍ତ୍ରଣା ଦେବା ପାଇଁ ଆମର ଶାସ୍ତ୍ର ମନା କରିଛନ୍ତି। ଅନ୍ୟକୁ ଯନ୍ତ୍ରଣା, ଅନ୍ୟକୁ କଷ୍ଟ ଏସବୁ ଆମେ ଦେବା ନାହିଁ ବୋଲି ଆମର ବୈଦିକ ପ୍ରାଚୀନ ପରମ୍ପରାର ଶାସ୍ତ୍ରମାନେ ମନା କରିଛନ୍ତି। ଅନ୍ୟମାନଙ୍କୁ ଯନ୍ତ୍ରଣା ଦେବାନି, ପାପାୟ ପରପୀଡ଼ନେ। ତେଣୁ ଆସନ୍ତୁ ଜାଣିବା ଆଜିର ଗ୍ରହ ସ୍ଥିତି ବିଷୟରେ, ଗ୍ରହ ଚଳନ ବିଷୟରେ। ଆଜି ହେଉଛି ଡିସେମ୍ବର ମାସ 12 ତାରିଖ, ବିଛା ସଂକ୍ରମଣର 27 ଦିବସ। ଆଜି ହେଉ ସୋମବାର, ପୌଷ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି। ବିଛା ସଂକ୍ରମଣରେ ବିଛା ରାଶିରେ ଅବସ୍ଥାନ କରୁଛନ୍ତି ସୂର୍ଯ୍ୟ, ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି କର୍କଟ ରାଶିରେ। ଆଜି ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର। ଆଜିର ସୂର୍ଯ୍ୟ ଉଦୟ ହେଉଛି 6 ଘଟିକା 12 ମିନିଟ୍ 58 ସେକେଣ୍ଡରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ଆଜିର ସୂର୍ଯ୍ୟାସ୍ତ ହେଉଛି 5 ଘଟିକା 7 ମିନିଟ୍ 10 ସେକେଣ୍ଡରେ ସୂର୍ଯ୍ୟାସ୍ତ ହେଉଛନ୍ତି। ଆଜିର ଦିନରେ ମିଥୁନ ରାଶିର ଘାତବାର ରହୁଛି, ଆଘାତ ପ୍ରାପ୍ତିର ଭୟ ରହିଛି ମିଥୁନ ରାଶିକୁ। ଆଜିର ଦିନରେ ଅମୃତ ବେଳା ଦିବା 9 ଘଟିକା 9 ମିନିଟ୍ ପାଖରୁ ଅମୃତ ବେଳାର ଆରମ୍ଭ, କୌଣସି ଶୁଭ କାର୍ଯ୍ୟ ଆପଣମାନେ କରିପାରିବେ। ମାହେନ୍ଦ୍ର ବେଳା ଦିବା 9 ଘଟିକା 9 ମିନିଟ୍ ଗତେ ମାହେନ୍ଦ୍ର ବେଳା ଆରମ୍ଭ, ଯେକୌଣସି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ବାର ବେଳା ଆଉ କାଳ ବେଳା ଏ ସମୟ ରହୁଛି ଦିବା 6 ଘଟିକା 18 ମିନିଟ୍ ପାଖରୁ ଆରମ୍ଭ। ତେଣୁ ଆସନ୍ତୁ ଜାଣିବା ଦ୍ୱାଦଶ ରାଶି ଉପରେ କ'ଣ ରହୁଛି ଆଜିର ଗ୍ରହ ସ୍ଥିତିର ଫଳାଫଳ। ମେଷ ରାଶି ବ୍ୟକ୍ତି ବିଶେଷମାନେ, ଆଜି ଆପଣମାନଙ୍କ ପାଇଁ ସମୟ ଅଶୁଭ ରହିଛି। ଆପଣମାନେ ତିରସ୍କୃତ ହେବେ, ନିନ୍ଦିତ ହେବେ, ଅପମାନିତ ହେବେ, କୌଣସି ରାଜଦଣ୍ଡ ମଧ୍ୟ ଆପଣଙ୍କୁ ହେଇପାରେ। ଛୋଟ ମୋଟ କଥାକୁ ନେଇ କଳହ ଇତ୍ୟାଦି ଆସିପାରେ। ତେଣୁ ମେଷରାଶିର ବ୍ୟକ୍ତିବିଶେଷମାନେ ଆପଣମାନେ ସତର୍କ ରୁହନ୍ତୁ। ସଦାସର୍ବଦା ଭଗବାନ ହନୁମାନଙ୍କୁ ସ୍ମରଣ କରନ୍ତୁ। ଓଁ ହଂ ହନୁମତେ ରୁଦ୍ରାତ୍ମକାୟ ହୁଂ ଫଟ ସ୍ୱାହା ଏ ମନ୍ତ୍ର ପାଠ କରନ୍ତୁ। ମସ୍ତକରେ ରକ୍ତଚନ୍ଦନର ତିଳକ ଲଗାନ୍ତୁ, ରକ୍ତଚନ୍ଦନର ମାଳା ପରିଧାନ କରନ୍ତୁ। ଆଜିର ଦିନଟି ଶୁଭମୟ ରହିବ। ବୃଷ ରାଶିର ବ୍ୟକ୍ତିବିଶେଷମାନେ, ଆପଣମାନଙ୍କ ପାଇଁ ଦିନଟି ଆଜି ଜୟପ୍ରଦ ରହିଛି, ଲାଭପ୍ରଦ ରହିବ। ଆଜିର ଦିନରେ ଆପଣ ଯାହା କରିବେ ଆପଣ ତାର ସୁଫଳ ପାଇଯିବେ। ଆଜିର ଦିନରେ ଆପଣ ପ୍ରଚୁର ଅର୍ଥ ରୋଜଗାର କରିବେ। ଆଜିର ଦିନରେ ଆପଣ ବାଣିଜ୍ୟ ବ୍ୟବସାୟରେ ଆପଣ ଉତ୍ତରୋତ୍ତର ଉନ୍ନତି କରିବେ। ଆଜିର ଦିନରେ ଆପଣ ସୁସମ୍ବାଦ ଶ୍ରବଣ କରିବେ। ମିଷ୍ଟାନ୍ନ ପ୍ରାପ୍ତିର ଯୋଗ ଅଛି, ସୁସ୍ୱାଦ ଭୋଜନ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ମଙ୍ଗଳମୟ ରହିଛି, ପ୍ରତିକାର ଅନାବଶ୍ୟକ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନେ ଆଜି ଅପନିନ୍ଦା ସହ୍ୟ କରିବେ, ଅପବାଦ ନିନ୍ଦା ଏସବୁ ସହ୍ୟ କରିବେ। ମିଥ୍ୟାରେ ହେଉ ମଧ୍ୟ ଆପଣ ସେ କାର୍ଯ୍ୟ କରିନଥିଲେ ମଧ୍ୟ ଲୋକମାନେ ଆଜି ଆପଣଙ୍କୁ ନିନ୍ଦା ଅପବାଦ ଦେବେ। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଆପଣ ଆଜି ଜିହ୍ୱା ଉପରେ ନିୟନ୍ତ୍ରଣ ରଖନ୍ତୁ, ବେଶୀ କଥା କୁହନ୍ତୁ ନାହିଁ। ଯାହା ଯେତିକି କଥା ଯେଉଁଠି ଆବଶ୍ୟକ ସେତିକି କୁହନ୍ତୁ। ଆଜିର ଦିନରେ ଆପଣଙ୍କର ଦ୍ରବ୍ୟ ଚୋରି ହେଇଯିବା, ହଜିଯିବା ଏସବୁର ଭୟ ମଧ୍ୟ ରହିଛି। ତେଣୁ ଆଜିର ଦିନରେ ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ତ୍ରିପୁରା ଦେବୀଙ୍କୁ ନମସ୍କାର କରନ୍ତୁ। ଆଜିର ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ହେବ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ, ଆଜି ଦିନରେ ଆପଣମାନେ ବନ୍ଧୁ ମିଳନ ହେବ, ଅନେକ ଦିନର ପୁରୁଣା ବନ୍ଧୁ ସହିତ ସାକ୍ଷାତ ହେବ, ଅନେକ ଗୁପ୍ତ କଥା ଆଲୋଚନା କରିବେ, ଅନେକ ବିଶ୍ୱାସ ଭାଜନ ଲୋକ ଆସି ମିଳିବେ। ଅନେକ ଦିନରୁ କଟି ଯାଇଥିବା ବନ୍ଧୁ ପରିଜନ ପରିବାର ପିତାମାତାଙ୍କ ସହିତ ସମ୍ପର୍କ, ପୁତ୍ର ସହିତ ସମ୍ପର୍କ ଏସବୁ ପୁନଃ ଯୋଡ଼ି ହେବ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରୁଛି। ତେଣୁ ଆଜି ଦିନରେ ଆପଣଙ୍କର ପ୍ରତିକାର ଅନାବଶ୍ୟକ। ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆଜି ଆପଣ ମାନସିକ ସ୍ତରରେ ଅଶାନ୍ତି ଭୋଗ କରିବେ। ଛୋଟ ମୋଟ ଘଟଣାକୁ କେନ୍ଦ୍ର କରି ଆପଣଙ୍କର ଧୈର୍ଯ୍ୟ ହାନି ଘଟିବ, ଆପଣ ଅଯଥା କ୍ରୋଧିତ ହେବେ। ମାନସିକ ଅଶାନ୍ତି ଭିତରେ ଆଜି ଦିନଟି ଆପଣଙ୍କର ଅତିବାହିତ କରିବ। ରାଗ, କ୍ରୋଧ, ହିଂସା ଏ ପ୍ରକାର ଭିତରେ ଆପଣଙ୍କର ମାନସିକ ଅଶାନ୍ତି ଘଟିବ। ଆପଣ ମାନସିକ ଅଶାନ୍ତି ଭିତରେ ଆପଣ ଦିନଟି ଅତିବାହିତ କରିବ। ତେଣୁ ମନକୁ ଶାନ୍ତି ରଖନ୍ତୁ, ଧୈର୍ଯ୍ୟର ସହିତ ଏ ସମସ୍ତ କାର୍ଯ୍ୟର ମୁକାବିଲା କରନ୍ତୁ। ମନ୍ତ୍ର ପାଠ କରନ୍ତୁ, ଚନ୍ଦ୍ରଙ୍କର ମନ୍ତ୍ର ଓଁ ଚଂ ଚନ୍ଦ୍ରଦେବାୟ ନମଃ, ଏ ମନ୍ତ୍ର ପାଠ କରନ୍ତୁ। ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ହେବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ, ଆପଣମାନଙ୍କ ପାଇଁ ଦିନଟି ଅତି ଶୁଭଫଳ ପ୍ରଦାନ କରୁଛି। ଆପଣମାନଙ୍କର ପ୍ରଚୁର ଅର୍ଥ ରୋଜଗାର ହେବାର ସମ୍ଭାବନା ରହିଛି। ଆଜି ବାଣିଜ୍ୟ ବ୍ୟବସାୟରୁ ଅର୍ଥ ଉପାର୍ଜନ ହେବ, ଲାଭବାନ ହେବେ, ସୁସମ୍ବାଦ ଶ୍ରବଣ କରିବେ, ଦୂରସ୍ଥାନକୁ ଗମନ କରିପାରନ୍ତି, ଯାତ୍ରା କରିବାର ସୁଯୋଗ ଅଛି, କ୍ଷେତ୍ରକୁ ଯାତ୍ରା କରିବାର ସୁଯୋଗ ଅଛି। ଆପଣମାନଙ୍କର ପାରିବାରିକ ସମସ୍ତେ ଆପଣମାନଙ୍କୁ ପ୍ରଶଂସା କରିବେ, ସମାଜ ଆପଣଙ୍କୁ ପ୍ରଶଂସା କରିବ। ଆଜି ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିଛି। ପ୍ରତିକାର ଅନାବଶ୍ୟକ। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ, ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନେ ପିଲାଙ୍କ ଚିନ୍ତା ଆଜି କରିବେ। ଛୋଟ ପିଲାମାନଙ୍କର ଚିନ୍ତା କରି, ସନ୍ତାନ ସନ୍ତତିମାନଙ୍କର ଚିନ୍ତା କରି ଦିନଟି ଆପଣଙ୍କର ଅତିବାହିତ ହେବ। ସନ୍ତାନ ସନ୍ତତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ସେମାନଙ୍କର କୌଣସି କାର୍ଯ୍ୟ ଆପଣଙ୍କୁ ବ୍ୟଥିତ କରିବ, ତାଙ୍କର ଭାଗ୍ୟ ଭବିଷ୍ୟତକୁ ଚିନ୍ତା କରି ଆପଣ ବ୍ୟଥିତ ଭାବରେ ରହିବେ। ତେଣୁ ଆଜିର ଦିନରେ ଆପଣ ମାନସିକ ଶୋକାକୁଳ ପରିବେଶ ଭିତରେ ରହିବେ। ଆଜି ଦିନଟି ଆପଣଙ୍କର ଶୁଭ ମଙ୍ଗଳମୟ ନାହିଁ, ଆପଣମାନେ ପ୍ରତିକାର କରାଇ ନିଅନ୍ତୁ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆପଣମାନେ ଶୁକ୍ଳ ରଙ୍ଗର, ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁକ୍ଳ ରଙ୍ଗର ଆତପ ତଣ୍ଡୁଳ କହିଲେ ଅରୁଆ ଚାଉଳ କୌଣସି ଗ୍ରହ ବିପ୍ର, କୌଣସି ବ୍ରାହ୍ମଣମାନଙ୍କୁ ଦାନ କରନ୍ତୁ। ଆପଣଙ୍କର ଦିବସ ଶୁଭମୟ ମଙ୍ଗଳମୟ ରହିବ। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନେ ସତର୍କ ରୁହନ୍ତୁ। ଆଜି ଦୁର୍ଘଟଣାର ଯୋଗ ରହିଛି ଆପଣମାନଙ୍କର। ଆପଣଙ୍କର ଯାତ୍ରାରେ ବିପଦ ରହିଛି। କୌଣସି ଦୂରସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। କାହାରି ପ୍ରରୋଚନାରେ, କାହାର କଥାରେ ଆପଣମାନେ ଆଗକୁ ଚାଲିଯାଆନ୍ତୁ ନାହିଁ। ଆପଣମାନେ ନିଜେ ତର୍ଜମା କରନ୍ତୁ, ପରୀକ୍ଷା କରନ୍ତୁ, ତାପରେ ଆଗକୁ ଯାଆନ୍ତୁ। ଏହା ଆପଣଙ୍କ ପାଇଁ ଆଜି ଶୁଭମୟ ହେବ। ଧନୁରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣମାନଙ୍କ ହତାଶ ଭାବ ଦେଖାଦେବ, ମନର ବିକାର ଭାବ ଦେଖାଦେବ। ଯାହା ମୁଁ କରିଛି ମୋ କୃତ କାର୍ଯ୍ୟର କୌଣସି ଫଳ ନାହିଁ, ମୋ କର୍ମର କୌଣସି ମୂଲ୍ୟ ନାହିଁ, ଏ ପ୍ରକାର ଚିନ୍ତାଧାରା ମନ ଭିତରେ ଆସିବ। ଆସି ଆପଣଙ୍କୁ ଗୋଟେ ନେଗେଟିଭ୍ ଏନର୍ଜି କାମ କରିବ। ଆପଣ ହତାଶ ଭାବରେ ରହିବେ। ଏ ହତାଶା ଭାବ ଆପଣଙ୍କର ରହିବ। ତେଣୁ ଆଜିର ଦିନରେ ଆପଣମାନେ ଧନୁରାଶିର ବ୍ୟକ୍ତିବିଶେଷମାନେ ଓଁ ବ୍ରୁಂ ବୃହସ୍ପତୟ ନମଃ ଏ ମନ୍ତ୍ର ପାଠ କରନ୍ତୁ। ହଳଦିଆ ରଙ୍ଗର ତିଳକ ମସ୍ତକରେ ଲଗାନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ହେବ। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜିର ଦିନଟି ଆପଣଙ୍କ ପାଇଁ ହସ ଖୁସିର ଦିନ। ଆପଣଙ୍କର ପାରିବାରିକ ସଦସ୍ୟମାନେ ଆପଣଙ୍କୁ ଅତ୍ୟଧିକ ଭଲ ପାଇବେ। ଆପଣମାନଙ୍କ ବନ୍ଧୁ, ପରିଜନ, ପଡ଼ୋଶୀ ଏମାନେ ମଧ୍ୟ ଆପଣଙ୍କୁ ଭଲ ପାଇବେ। ଆପଣଙ୍କ ପ୍ରଶଂସା ହେଉଥିବା ଭଳି କଥା କହିବେ। ତେଣୁ ଆଜିର ଦିନଟି ଆପଣଙ୍କୁ ଆନନ୍ଦମୟ, ଆନନ୍ଦ ପ୍ରଦାନକାରୀ ଦିନ। ଆଜି ଦିନଟି ହେଉଛି ଆପଣଙ୍କ ପାଇଁ ହସ ଖୁସିର ଦିନ। ଆଜି ଦିନଟିକୁ ଆପଣମାନେ ଉପଭୋଗ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣମାନଙ୍କ ପାଇଁ ସମ୍ମାନ ବୃଦ୍ଧିର ଦିନ। ଆପଣ ଯେଉଁ ପୂର୍ବରେ କାର୍ଯ୍ୟ ଯାହା କରିଛନ୍ତି, ସେ କାର୍ଯ୍ୟ ପାଇଁ ଆପଣ ସମ୍ମାନିତ ହେବେ, ପୁରସ୍କୃତ ହେବେ। ତେଣୁ ଆଜିର ଦିନ ଆପଣମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ପ୍ରତିକାର ଅନାବଶ୍ୟକ। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆପଣମାନେ ଆଜିର ଦିନରେ ଧାର୍ମିକ ଭାବନା ଉପରେ ଫୋକସ୍ ଦେବେ। ଆପଣଙ୍କ ସମୟ ଆଜି ପୂଜା ପାଠରେ କଟିବ। ଆପଣଙ୍କର ଧାର୍ମିକ ଭାବନା, ପୂଜା ପାଠ, ଶାସ୍ତ୍ରାଲୋଚନା, ମନ୍ତ୍ରପାଠ ଏ ପ୍ରକାର ଭିତରେ ଆପଣଙ୍କ ଦିନ ସମୟ ଆଜିରେ କଟିବ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ମଙ୍ଗଳମୟ ରହିଛି। ଆଜି ଦିନରେ ଆପଣଙ୍କର ପ୍ରତିକାର ଅନାବଶ୍ୟକ। ତେଣୁ ଆମେ ଜାଣିଲେ ଦ୍ୱାଦଶ ରାଶିମାନଙ୍କ ବିଷୟରେ। ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।